ସେ ମାରିବାକୁ ଅଛି ପରା। ମୁଁ ଯେତେବେଳେ ପୁଣି ତାପରେ ଆସିକି ଯେତେବେଳେ ନେଲେ ଡାକିକିରି ପୁଲିସ ସବୁ ଆସିକି ଯାଇସାରିଲେ, ମୁଁ କହିଲି ନା ନିଅନି, ତମକୁ ରିକ୍ୱେଷ୍ଟ ହେଉଛି, ମୋ ବୋହୂକୁ ତୁମେ କ'ଣ ଦେଇକିରି ମାରିଦେବ ଯଦି ପୁଣି ଅସୁବିଧା ହେଇଯିବ। ନା ଆଲୋ ଆମେ ମାରିବାକୁ ନା, ଆସ ଠିଆ ହେବୁ ଏଠି। ମୁଁ କହିଲି ଠିଆ ହେବି କ'ଣ, ଛୁଆ ରଖିବି, ବୋହୂ ଯିବ। ନା ଚୁପକିନି କହୁଛି ଆସ, ତୁ ବେଶୀ ସିଆଣି ହେଇଗଲୁଣି, ବେଶୀ ଚଲ। ତୋ ଘର କେଉଁଟା, ତୋ ଘର କେଉଁଟା ମୋତେ କହୁଛୁ।
ଆପଣ କୋଉଠି ଆସିଛନ୍ତି? ପଇସା ମାଗିଛନ୍ତି?
ହଁ, 5000 ମାଗିଛନ୍ତି। କହିଲେ ତମେ ବୋହୂର ବଡ଼ ଛୁଆ, ଯେତେ ଛୁଆ ଜନ୍ମ 9ଟା ପୁଅ ଭିତରେ ଇଏ ବଡ଼, ଆମେ ଖଲାସ କରୁଛୁ, ମାନେ ତ 10,000 ଟଙ୍କା ଦେବା କଥା ଖୁସିରେ, 5000 ଦେ। ମୁଁ କହିଲି
5000 କାହା ନେଲେ? ଫୋନ ପେ ନେଲେ ନା
ନା, ମୋ ହାତରୁ 600 ଟଙ୍କା ନେଇଛନ୍ତି। ମୁଁ କହିଲି ମୁଁ ଆଉ ଦେଇପାରିବିନି।
5000 ମାଗିଥିଲେ?
ହଁ, ମୁଁ କହିଲି ମୁଁ ଦେଇପାରିବିନି।
ମାନେ ଏଠି ଯିଏ ଡେଲିଭରି କରିବା ଆସିବ ପଇସା ମାଗୁଛନ୍ତି?
ହଁ, 600 ଟଙ୍କା ମୁଁ ଦେଇଛି।
ଆଉ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଫ୍ରି ରହୁଛି ସବୁ।
ମୁଁ ଦେଇଛି 600 ଟଙ୍କା ନେଇଛନ୍ତି। ସେ ଆଡ଼ୁଆରେ କହିଲେ CCTV ଲାଗିଛି, ଜାଣି ହେଇଯିବ, ତମେ ଏପଟକୁ ଆସ, ଏପଟ ସାଇଡ଼କି ନିଅ।
ସେ ମ୍ୟାଡ଼ାମ କହିଲେ।
ତାପରେ ଏମାନେ କହିଲେ ଯେ ଏଇ ଯିଏ ଗୋରା ହେଇକି ଯେଉଁ ମ୍ୟାଡ଼ାମଟା, ସେ କହିଲା କେତେ ହଜାର ଦେଇଛୁ, ଏତେ ଯେଉଁ ବ୍ଲଡ଼ ଦେବାକୁ ଭାରି କନ କନ ହେଉଛୁ ଯେ କେତେ ହଜାର ଦେଇଛୁ ଡେଲିଭରି କଲାବେଳକୁ ବୋହୂକୁ?
ସିଏ କ'ଣ ତମ ନାଁରେ ଏଫଆଇଆର ଦେଇଛି ନା ଉଲ୍ଟା?
ନା ଆଜ୍ଞା, ଆମେ କିଛି କହିନୁ। ଆମକୁ ଯେତିକି ଭାଷା ବକିଛି, ଆମର କେହି ନାହିଁ ଆଶ୍ରୟ ବୋଲି ଆମେ ଚିପି ହେଇକିରି ରହିଲୁ।
ଏ ଯୋଉ ପିଲାଟା ଯିଏ ଆପଣଙ୍କ ପୁଅ, ତା ନାଁରେ କ'ଣ କେସ୍ ଦେଇଛନ୍ତି?
ପୁଅକୁ ଗୋଡ଼େଇ ଗଲେ। ହଁ ପରା, ସେଇ ମ୍ୟାଡ଼ାମ୍ ମାନେ ମିଶିକି ଦେଇଛନ୍ତି।
କିଏ ଦେଇଛି କେସ୍?
କାଲି ବି ସମସ୍ତେ ଷ୍ଟାଫ୍ ବଇଥିଲେ 2ଟା ରାତିରେ, ମୁଁ ଦେଖିଛି।
ସେ ଛୁଆକୁ ଛାଡୁଛ ନା ଛାଡୁନାହାନ୍ତି?
ନା ଛାଡ଼ୁନାହାନ୍ତି ପରା, କହିଲେ ଆମେ ଛାଡ଼ିବୁନୁ। ଯେତେ ଲୋକଙ୍କୁ ସବୁ ଡାକିଥିଲୁ, ରାଜାକୁ କାହିଁ ଫୋନ୍ କରିଥିଲୁ, ପୋଲିସ ବାଲା ରାତିରେ। ମୁଁ କହିଲି ପୋଲିସ ବାଲାକୁ ତମେ ଡାକିଥିଲ, ଆମେ ଡାକିଛୁ କି? ନା ତୋ ପୁଅକୁ ସମସ୍ତଙ୍କୁ ଆସିଲେ ତେବେ ଯାଇକିରି ଏଠି କୈଫିୟତ ଦେଲେ ମୁଁ ପିଲାକୁ ଛାଡ଼ିବି।
ପିଲାକୁ ଏବେ ଛାଡୁନାହାନ୍ତି?
ନା,
ସୁପରିଟେଣ୍ଡେଣ୍ଟ ଦେଖା କଲେଣି?
ଆମେ ଆଉ କାହାକୁ ଦେଖା କରୁନୁ।
ଏବେ କ'ଣ ଚାହୁଁଛନ୍ତି ମା?
ଆମେ ଯିବୁ ପୁଣି କେମିତି? ପୁଅକୁ ପୁଣି ପୁଅ ନାଁରେ କେସ୍ ଦେଉଛନ୍ତି। ଆପଣ ଯାହା ବିଚାର କରିବ ନା, ଆମର ଆଉ କିଏ ଅଛି? କେହି ନାହିଁ। ପୁଅ ପୁରା ଏଇଠି ଅଛି, ବୋଉ ଖଟିଆ ଦେହରେ ଶୋଇଛି, ପିଲା ବି ସେଇଠି ଅଛି।
ବୋହୂ କୋଉଠି ଅଛି? ପିଲା ସେଇଠି ଅଛି, ଡିସଚାର୍ଜ କରୁନାହାନ୍ତି?
ହଁ, ନା, ବୋଉ ଗୋଡ଼େଇ ଗୋଡ଼େଇ 2 ଘଣ୍ଟା କାଳ ବସି ବସିକିରି କହିଲେ ନା ହେଇପାରିବନି, ତୋ ଦିଅରକୁ ଡାକେ, ଯେଉଁ ରାଜା ମାକୁ ତାକୁ ଡାକେ। କାଲି ଯେଉଁ କହୁଥିଲା ସମସ୍ତଙ୍କୁ ଡାକିଲେ ଜଣେ ଜଣିକିରି। ମୁଁ ରିଚାର୍ଜ
ରାଜା କିଏ?
ଏଇ ରାଜା ଆମ ପୁଅ।
ସାମ୍ବାଦିକ।
ହଁ
ତାକୁ ଡାକିଥିଲେ ବୋଲି ଏଇଭଳିଆ ହଉଛି। ତାଙ୍କୁ ବି ଧମକେଇଲେ ନା କଣ?
ହଁ, କହିଲା କେଉଁ ରାଜା? ରାଜା ବାପା, ତୋ ବାପା ନା କ'ଣ? ପୁଅକୁ ପଚାରିଲା। ପୁଅ କହିଲା ମୋ ବାପା ନା ଜଗନ୍ନାଥ ଜେନା। ନା ରାଜା କ'ଣ ତୋର ଭାଇ? ନା ମୋର ସମ୍ପର୍କ ଆଡ଼ୁ ଭାଇ, ମୋର ବନ୍ଧୁବାନ୍ଧବ ବିଷୟରୁ।
ମାନେ ଗଣମାଧ୍ୟମ ଡାକିଲେ ବି ଧମକଉଛି।
ହଁ, କ'ଣ ରାଜା ବାପା ନା କ'ଣ କହିପାରିବୁ ଯଦି ଆମେ ଜାଣିବୁ ରାଜା ତୋର ଭାଇ।
ଏଇଟା ତ କାଲି ରାତି କଥା।
ହଁ,
ଏବେ ଛୁଆକୁ ଛାଡୁନାହାନ୍ତି?
ନା, ଏତେବେଳେ ଯାଏ ସବୁ ମୋ ସାଙ୍ଗରେ ସବୁ ରିଚାର୍ଜ ହେଇଗଲେ, ଛାଡ଼ିଲେନି ପରା। ଆମେ ବି ଖାଇନି ପୁଣି, ସମସ୍ତେ ଏପର୍ଯ୍ୟନ୍ତ ମନ ଖରାପରେ ଉପାସ। ସେ ଛୁଆ ସହକାରେ ତା ପାଇଁ କିଛି ତାକୁ ଦିଆଯାଉନି।
ଆପଣ ନାଁଟା କ'ଣ କହିଲେ?
ମୋନା ଜେନା।
ସେ ମ୍ୟାଡ଼ାମ ନାଁ କ'ଣ ଜାଣିଛ?
ତାଙ୍କ ନାମ ଆଜ୍ଞା ମୁଁ ଜାଣିପାରୁନି।
ଅଜୟ ଜେନା। ମୁଁ କାଲି ମୋ ଭାଉଜ ଆସିଥିଲେ, ଶନିବାର ଶୁକ୍ରବାର ଦିନ ଆଡ଼ମିଟ୍ ହେଇଥିଲେ। ତ ଆଡ଼ମିଟ୍ ହେଇଥିଲେ 100 ନମ୍ବର ୱାର୍ଡ଼, 100 ନମ୍ବର ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ, ପ୍ରସୂତି ୱାର୍ଡ଼ରେ, ପ୍ରସୂତି 6 ନମ୍ବର ମେଡ଼ିକାଲ, କ୍ୟାପିଟାଲ ମେଡ଼ିକାଲରେ ଆଡ଼ମିସନ୍ ହେଇଥିଲେ। ତ ଆସିଲା ପରେ ଭାଉଜଙ୍କର ଡେଲିଭରି ହେଲା। ଡେଲିଭରି କଲେ ବ୍ଲଡ଼ ଦରକାର। ମୁଁ ବ୍ଲଡ଼ ତାପରେ ମୋତେ କହିଲେ ଯେତେ ଶୀଘ୍ର ପାଇବ ବ୍ଲଡ଼ ଆଣ, ନହେଲେ ନାହିଁ, ତୁମ ଭାଉଜ ବହୁତ କଣ୍ଡିସନ୍ ଖରାପ ଅଛି, ବ୍ଲଡ଼ ଆଣ। ମୁଁ ଏଥିରୁ ଗଲି, ବ୍ଲଡ଼ ଆଣିବାକୁ ଗଲି। ବ୍ଲଡ଼ ଆଣିବାକୁ ଗଲେ ତ ସେ ପ୍ରେସକ୍ରିପସନ୍ ଚେଞ୍ଜ କରିଦେଇଛନ୍ତି, ଅନୁପମା ଜେନା ନାଁ ଦେବା କଥା, କିନ୍ତୁ ଲତା ଜେନା ଦେଇଛନ୍ତି। ମୁଁ ତ ସେତେବେଳକୁ ମୋତେ ବହୁତ ମାନେ ଇଏ କରିସାରିଲିଣି, ତୁମେ ଜଲ୍ଦି ଆଣ, ନହେଲେ ଭାଉଜ ସିରିୟସ୍ ପେସେଣ୍ଟ ଅଛନ୍ତି, ଇଏ ହେଇଯିବ ସିଏ ହେଇଯିବ। ମୁଁ ଏଥିରୁ ତାଙ୍କୁ ଦେଇଦେଲି ସାର୍ଙ୍କୁ, ସେ ସାର୍ ମୋଠୁ ଡୋନେଟ୍ ମୁଁ ନିଜେ କଲି, ସେଥିରୁ ମୋତେ ଦେଇଦେଇ ଗଲେ। ତାପରେ ମୁଁ ଏଠିକି ଯେତେବେଳେ ଆଣିକି ବ୍ଲଡ଼ ଦେଲି, ମା ନେଇକି ଦେଲା, ସେ କହିଲେ ହେ ଏଇଟା ହେବନି, ଏଇଟା ହେଲା ଲତା ଜେନା ନାଁରେ। ମୁଁ ଏଥିରୁ ମା କହିଲା ଆପଣ ତ ନିଜେ ହିଁ ଲେଖିଛନ୍ତି ନା, ଅନୁପମା ଜେନା ନାଁ ତ ଲେଖିଛନ୍ତି ଆପଣ, ଲତା ଜେନା ଆପଣ ଲେଖିଛନ୍ତି ନିଜେ। ନା ହେବନି, ତୁ ଭାରି ସିଆଣିଆ ଅଛୁ ବୁଢ଼ୀ, ଆଉ ଯାଉଛି ବୁଢ଼ୀ ଏଇନା ଇଏ କରିବୁ, ବେଶୀ କ'ଣ ଯୁକ୍ତିତର୍କ କରୁଛୁ, କେଉଁଠୁ ଆସିଛୁ, ଇଏ କରୁଛୁ ସିଏ କରୁଛୁ। ବୋଉ ସେଥିରୁ କାନ୍ଦି କାନ୍ଦିକା ମୋ ପାଖକୁ ଆସିଲା। ସେ କଥା ସେ ମ୍ୟାଡ଼ାମ୍ ମାନେ ସବୁ କହିଲେ, ଯେଉଁ ଆମର ପେସେଣ୍ଟ ଯେଉଁ ସବୁ ମ୍ୟାଡ଼ାମ୍ ଅଛନ୍ତି, ସେଇମାନେ ନର୍ସ ମାନେ ସବୁ ଏଇ କଥା କହିଲେ। ମ୍ୟାଡ଼ାମଙ୍କ ନାଁ ମୁଁ କହିପାରିବିନି, କିନ୍ତୁ ଗୋଟେ ଯିଏ ନାଇଟ୍ ଡ୍ୟୁଟିରେ ଥିଲେ ସେ କାଲି, ସିଏ ମୋତେ ବହୁତ ମିସବ୍ୟବହାର କରିଛନ୍ତି, ମାନେ କହିହେବନି, ମାନେ ମୋତେ ଏତେ ମିସବ୍ୟବହାର, କେଉଁ ମିଡ଼ିଆ କ'ଣ କରିବ, ଇଏ କରିବ ସିଏ କରିବ। ମୁଁ କହିଲି ମ୍ୟାଡ଼ାମ୍ ଆପଣ ବୁଝନ୍ତୁ, କାଲି ସେ ବି ପୋଲିସ ଡାକିକି ମୋତେ କହିଲେ ଇଏ କରିବୁ ତା କରିବୁ, ଏତେ ଆରେଷ୍ଟ କରିଦେବୁ, ତୁ କ'ଣ ଆମେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ, ମୋ ବାପାର ପଇସା ଅଛି, ଇଏ ଅଛି ତା ଅଛି। ମୁଁ କହିଲି କ'ଣ ବାପାଙ୍କର ଏଠି କ'ଣ ଚାକିରି ବାପା ଦେଇଛନ୍ତି କି? ଏଇଟା ତ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି ନା, ବାପା ଦେଇଛନ୍ତି କି?
ସେ ଡାକ୍ତର ଥିଲା ନା ନର୍ସ ଥିଲା?
ଡାକ୍ତର ଥିଲା, ଡାକ୍ତର ଆଉ ଗୋଟେ ଗେଡ଼ା ହେଇକି ଡାକ୍ତର ଥିଲେ, ସିଏ ତାପରେ ପୋଲିସ କହୁଛନ୍ତି ଏଇ ହେଲା ମିସବ୍ୟବହାର କରୁଛି। ମୁଁ କହିଲି ସାର୍ ମୋତେ ଦେଖନ୍ତୁ, ମୋତେ କଲ୍ ରେକର୍ଡ଼ ଦେଖନ୍ତୁ।
ଆପଣଙ୍କୁ ପଇସା ମଗା ହେଲା କି?
ପଇସା ମୋତେ ମଗା ହେଲା, କହିଲେ ତୋ ଭାଉଜର କଣ୍ଡିସନ୍ ବହୁତ ଖରାପ ଥିଲା ଜାଣିଛୁ, ଆମେ ଯଦି ସେଠି ମାରି ଦେଇଥାନ୍ତୁ କ'ଣ ହେଇଥାନ୍ତା, ଆଉ ଭାଉଜର କଣ୍ଡିସନ୍ ଖରାପ ଥିଲା, ଆମକୁ 5000 ଦେଲେ ଆମେ ସେ ବ୍ଲଡ଼ ଦେବୁ। ମୁଁ କହିଲି ଆଜ୍ଞା ଟଙ୍କା ନିଶ୍ଚିତ ରୋଜଗାର ଗଭର୍ଣ୍ଣମେଣ୍ଟ ଦେବା ଦେଉଛନ୍ତି, ପୁଣି ଏ ଟଙ୍କା ରୋଜଗାର ଅଲଗା ଲୋକଙ୍କଠୁ କରୁଛନ୍ତି।
ଆଜ୍ଞା।
ପଇସା ନଦେଲେ କହୁଛି ମାରିଦେବୁ।
ପଇସା ଲୋକ କୁହନ୍ତି ମାରିଦେବୁ, ତାପରେ ଯଦି ତୁମେ ପଇସା ନ ଦେବ ତାହେଲେ ଆମେ ମାରିଦେବୁ ତୁମକୁ, ଆଉ 5000 ଦେଲେ ତୋ ଭାଉଜ ଏଠୁ ଯିବ, ନହେଲେ ଆମେ ବ୍ଲଡ଼ ଦେବୁନୁ, ଏଠୁ ଛାଡ଼ିବୁନୁ।
ଛାଡ଼ିଲେଣି ନା ଛାଡ଼ିନାହାନ୍ତି?
600 ଟଙ୍କା ଆମେ ନିଜେ ଦେଇଛୁ, ସେ ହାତ ଗୁଞ୍ଜା କରିକିରି ସେ 600 ଟଙ୍କା ସେ ନେଇଛନ୍ତି। ଯେଉଁ ମ୍ୟାଡ଼ାମ୍ କାଲି ମୋତେ କହିଛନ୍ତି, ସେଇ ମ୍ୟାଡ଼ାମ୍ ହିଁ 600 ଟଙ୍କା ନେଇଛନ୍ତି।
ମ୍ୟାଡ଼ାମକୁ ଦେଖିଲେ ଚିହ୍ନି ପାରିବେ?
ହଁ, ସେଠି କ୍ୟାମେରା ମୁଁ ତ ଦେଖିନି, କ୍ୟାମେରା ଲାଗିଛି ନାହିଁ, କିନ୍ତୁ ସେ ନେଇଛନ୍ତି।
ସେ ବର୍ତ୍ତମାନ ଡରଉଛନ୍ତି ଆପଣଙ୍କୁ ନା କଣ?
ହଁ, କହୁଛନ୍ତି କେସ୍ ଦେଇଛନ୍ତି ମୋ ନାଁରେ, କହୁଛନ୍ତି ହେଲା ଆଉ ମୋତେ କହିଲେ, ମୋତେ ସେ ମ୍ୟାଡ଼ାମ୍ କହୁଛନ୍ତି ଆଉ 5000 ଦିଅ। ମୁଁ କହିଲି 600 ଟଙ୍କା ଦେଇଛି, 600 ଟଙ୍କା ପରା ମୁଁ ଦେଇଛି। ନା, 600 ଟଙ୍କା ତୁମେ ଦେଇଛ, କ'ଣ କରୁଛ କ'ଣ ନାହିଁ, 5000 ଦେଲେ ଆମେ ତୁମ ଭାଉଜକୁ ବ୍ଲଡ଼ ଦେବୁ। ଛୁଆ କହୁଛନ୍ତି ଆମେ ଯଦି ତୁମେ 5000 ନ ଦେବ ତାହେଲେ ଆମେ ଏଠୁ ଛୁଆ ଛାଡ଼ିବୁ ନାହିଁ, ଆମେ ଛୁଆ ମରୁ କି ବଞ୍ଚୁ ଯାହା ହେଉଛି ହଉ। ଏଇନା କଣ୍ଡିସନ୍ ନାହିଁ, କଣ୍ଡିସନ୍ ଏଇନା ବହୁତ ଖରାପ, କଣ୍ଡିସନ୍ କିଛି ଭଲ ନାହିଁ। ତଥାପି ମୁଁ କହିଲି କଣ୍ଡିସନ୍ ଭଲ ନାହିଁ ନା, ସେ ମରିଯାଉ, ଆମକୁ ସେଥିରୁ କ'ଣ ମିଳିବ? ଆମକୁ ସେଥିରୁ କିଛି ମିଳିବନି।